ନାଇଁ, ଆମେ ସମସ୍ତେ ଡିଜିଙ୍କୁ ଭେଟିକି ଗତକାଲିର ଘଟଣା ଉପରେ ବହୁତ ଦୁଃଖିତ ଘଟଣା ହେଲା। ଆମ ସମାଜରେ ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ଲକ୍ଷ୍ମୀଙ୍କୁ ପୂଜା କରୁଛୁ, କିନ୍ତୁ ଗୋଟେ ମହିଳା ଇନ୍ସପେକ୍ଟରଙ୍କୁ ସେ କେମିତି ଏଇ ଟାଇପ୍ର ଦୁର୍ବ୍ୟବହାର କରିପାରିଲେ? ଆମେ ପୁଅଙ୍କ ସହିତ ସମାନ ଭାବରେ ଟ୍ରେନିଂ କରି ସମାନ କାମ କରୁଛୁ। କୌଣସି ଆମ କାମରେ ଆମେ ବିଚାର ଦେଉନୁ। ସେ କମ୍ ସେ କମ୍ ଗୋଟେ ମହିଳାକୁ ସମ୍ମାନ ଦେଇପାରିଲେନି। ସେ ନିଜର କାର୍ଯ୍ୟ କରୁଥିଲେ, ନିଜର ଲିଗାଲ ଡ୍ୟୁଟି କରୁଥିଲେ, ତାଙ୍କ ଅବରୋଧ କରିବାର ଡ୍ୟୁଟି ଥିଲା ତାଙ୍କର। ସେ ତାଙ୍କୁ ଏହିପରି ଆଚରଣ କରିବା ବହୁତ ଦୁଃଖଦାୟକ। ଆଉ ଏପରି ସେ ବାରମ୍ବାର କରୁଛନ୍ତି ନିହାତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ। ଯଦି ଆକ୍ସନ୍ ହେବନି, ଆମେମାନେ କେମିତି କାମ କରିବୁ? ଏ ପୁରୁଷ ସମାଜରେ ଆମେ କେମିତି କାମ କରିବୁ? ଯଦି ସବୁ ପୁରୁଷ ଆସିକି ଆମ ଉପରେ ଦାଦାଗିରି ଦେଖେଇବେ, ଆମକୁ ଚଟକଣା ମାରିବା ପାଇଁ ଆସିବେ, ତାହେଲେ ଆମେ ଏଠି କେମିତି କାମ କରିପାରିବୁ? ଆପଣ ନିଜେ କୁହନ୍ତୁ। କ'ଣ ଆପଣଙ୍କର ଭିତରେ ଥିବା ମହିଳା ସାମ୍ବାଦିକଙ୍କୁ ଯଦି କେହି ଠେଲାପେଲା କରିଦେବ, ଆପଣମାନେ ସହିକି ସେଇଠି ଠିଆ ହେଇଥିବେ ନା ତାର ପ୍ରତିବାଦ କରିବେ? ଆମ ସଂସ୍କୃତି ବିରୁଦ୍ଧ କାମ ଏଇଟା, ମାନବିକତା ବିରୁଦ୍ଧ କାମ। ଗୋଟେ ସରକାରୀ କର୍ମଚାରୀଙ୍କୁ ସେ ଏମିତି ଭାବରେ ଅପମାନ ଦେଇପାରିବେ ନାହିଁ। ତାଙ୍କ ବିରୁଦ୍ଧରେ ନିହାତି ଆକ୍ସନ୍ ହେବା କଥା।
ଯଦି କିଛି ଆକ୍ସନ୍ ନ ନିଆଯାଏ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ?
ପରବର୍ତ୍ତୀ ପଦକ୍ଷେପ ଆମର ଯେମିତି ସାର୍ କହିଲେ, ତା ବିଷୟରେ ଆମେ କଥାବାର୍ତ୍ତା ହେବୁ, ଆମେ ବିଚାର ବିମର୍ଶ କରିକି ଆମେ ଆମର ଆକ୍ସନ୍ ପ୍ଲାନ୍ କରିବୁ।